अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏତିକି ଭାବି ପାରିଲୁନି ଯେ ତୁ ଯଦି ଏମିତି ହଉ ଅଭି ଜାଣେ, ତାହେଲେ ସିଏ ତତେ କ'ଣ ଭାବିବ? ତା ଆଗରେ ପ୍ରୁଭ୍ ହେଇଯିବ ଯେ ତୁ ଗୋଟେ ନ୍ୟାରୋ ମାଇଣ୍ଡେଡ୍ ଝିଅ। ଦେଖ ଦିଶା, ତୁ ସେମିତି କିଛି ବି କରନି। ଆଉ ଯଦି ତୁ ସେମିତି କରୁ, ତାହେଲେ ଆଗକୁ ତୁ ହିଁ ପସ୍ତେଇବୁ, ତୁ ହିଁ ଦୁଃଖ ପାଇବୁ।
ଦିଦି।
ହଁ, ତତେ କିଏ କ'ଣ କହୁଛି କ'ଣ ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜୋର ଦେଇକି କହିପାରିବି, ମାନି ଯେମିତି ଝିଅ, ସେ ତା କ୍ୟାରେକ୍ଟର ଉପରେ କେବେ ବି ଦାଗ ଲଗାଇବାକୁ ଦବନି। ଆରେ, ସେ ତ ନିଜେ ରାଗିକି ଘର ଛାଡ଼ିକି ଚାଲି ଯାଇଥିଲା। ଅଭି ପାଇଁ ମୁଁ ହିଁ ତାକୁ ରିକ୍ୱେଷ୍ଟ କରିକି ଘରକୁ ଆଣିକି ଆସିଥିଲି, ତାପରେ ହିଁ ସେ ଘରକୁ ଆସିଥିଲା।
Sorry, sorry, sorry.
It's okay.
Jina, ଏମାନେ ସମସ୍ତେ ଖାଇସାରନ୍ତୁ, ଆମେ ତୁ, ମୁଁ ଆଉ ଦିଶା ପରେ ଖାଇନେବା, ହେଲା?
ହଁ ଖୁଡ଼ି, ମୁଁ ବି ସେଇ କଥା ଭାବୁଥିଲି।
ଅଭି ରୁମକୁ ଯାଇଥିଲୁ?
ନା।
ମୂର୍ଖଟା ନା କ'ଣ? ହଁ, ତତେ ବାରମ୍ବାର କହିଥିଲି ମୁଁ ଆଜି ମାନି ଅଭି ପାଖରେ ରହିବ ବୋଲି।
ମୁଁ ତାହେଲେ କ'ଣ କରିବି?
ଚାଲ ମୋ ସାଙ୍ଗରେ, ଆମେ ଯାଇ ଥରେ ଦେଖି ଆସିବା, ହେଲା? ଜିନା, ଗୋଟେ କାମ କରିବୁ, ଏମାନେ ସମସ୍ତେ ଖାଇସାରିଲା ପରେ ଆମକୁ ମିସ୍ କଲ୍ ଦେବୁ, ଆମେ ଟିକେ ଆସୁଛୁ, ହେଲା? ଚାଲ ଦିଶା, ମିସ୍ କଲ୍ କରିବୁ।
ହଁ।
ଅଭି! Enough is enough. ଏସବୁ ବହୁତ ଅଧିକ ହେଇଯାଉଛି ଅଭି।
କ'ଣ ହେଲା କ'ଣ? ତୁ ଏମିତି କ'ଣ ପାଇଁ ରିଆକ୍ଟ କରୁଛୁ?
ଓ ଆଚ୍ଛା, ତୁ ସବୁ କରିପାରିବୁ, ବଟ୍ ମୁଁ ରିଆକ୍ଟ କରିପାରିବିନି ନା? ଆଚ୍ଛା, ତୁ ତାକୁ ଖୁଆଇ ଦଉଛୁ କ'ଣ ପାଇଁ? ତାର ତ ଗୋଟେ ହାତ ଫ୍ରି ଅଛି ନା, ସେ କ'ଣ ନିଜେ ଖାଇପାରିବନି? ସେ ତ ଡ୍ରାମା କରୁଛି, ଆଉ ତୁ ବି ତାକୁ ଏନକରେଜ କରୁଛୁ, ବାह!
Disha, mind your language. ତୁ ଜଷ୍ଟ କିଛି ଦିନ ପୂର୍ବରୁ ଆସୁଛୁ, ତୁ ଜାଣିନୁ ମୋର ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ମାନି ମୋର କେତେ କେୟାର ନେଇଛନ୍ତି, ସେ ମୋତେ ନିଜ ହାତରେ କେତେ ଖୁଆଇ ଦେଇଛନ୍ତି। ଆଉ ଯେତେବେଳେ ଏବେ ସେ ପ୍ରୋବ୍ଲେମରେ ପଡ଼ିଛନ୍ତି, ନିଜ ହାତରେ ଖାଇପାରୁନାହାନ୍ତି, ସो ମୁଁ ଯେତେବେଳେ ତାଙ୍କୁ ଖୁଆଇଦେଲି ତାହେଲେ ଅସୁବିଧା କ'ଣ ହେଲା?
ଦିଶା, ଚାଲ, ଜିନା ଫୋନ୍ କଲାଣି, ଆମେ ଡିନର କରିବା, ସେ ଆମକୁ ଅପେକ୍ଷା କରିଛି।
ଆଉ ହଁ, ମୁଁ ଡିନର କରିସାରି ଆସିବି, ମାଇଣ୍ଡ ଇଟ୍।
ମୁଁ ଜାଣିଥିଲି ଏମିତି କିଛି ହବ।
କିଏ କ'ଣ କହୁଛି ସେ କଥା କିଛି କେୟାର କରନି, ତମେ ସେଇଆ କର ଯାହା ତମକୁ ଠିକ୍ ଲାଗୁଛି, ବୁଝିପାରିଲ?
ସନିଙ୍କର ମିସ୍ କଲ୍ କେତେବେଳେ କଲେ? ସନି ହଠାତ୍ ମେସେଜ କ'ଣ କଲେ?
ଶୀଘ୍ର କଲ୍ କର।
ଆରେ ରାନୀ, କୋଉଠି ଥିଲ ତମେ? ମୋ କଲ୍ଟା କାହିଁ ରିସିଭ୍ କରୁନଥିଲ? ଏନିୱେ, ମୋତେ ତମକୁ ଗୋଟେ ଖୁସି ଖବର ଦେବାର ଥିଲା। ଅଭି ଭାଇ ଆଉ ମାନିଦି ଏଇ ଟିକେ ପୂର୍ବରୁ ଘରକୁ ଫେରି ଆସିଛନ୍ତି।
ସତରେ? ଓହୋ, ଯା ହଉ, ମୁଁ ତ ପୁରା ଡରି ଯାଇଥିଲି। ସେମାନେ ଥିଲେ କୋଉଠି? ଆଉ ସେମାନଙ୍କର ଫୋନ୍ ଅଫ୍ କ'ଣ ପାଇଁ ଥିଲା?
ମୁଁ ଏତେ ସବୁ କଥା ଜାଣିନି, ସେମାନେ କୁଆଡ଼େ ଗୋଟେ ଯାଇଥିଲେ। ଆଉ କେମିତି କେଜାଣି ସେମାନଙ୍କ ହାତରେ ଅଠା ଲାଗି ଦି ଜଣଙ୍କ ହାତ ଯୋଡ଼ି ଯାଇଛି, ଆଉ ଛାଡ଼ୁନି।
କ'ଣ? ସେମାନେ ଦି ଜଣଙ୍କ ହାତରେ ଅଠା ଲାଗିଯାଇଛି? କ'ଣ କହୁଛନ୍ତି ଆପଣ? ହେ ଭଗବାନ, ଏବେ ସେମାନେ କ'ଣ କରିବେ?
ସେମାନେ ଭଲରେ ଘରକୁ ଫେରି ଆସିଛନ୍ତି, ସେଇଥିପାଇଁ ଘରେ ଟିକେ ରିଲାକ୍ସ ହେଇଛନ୍ତି। ସେମାନଙ୍କ ହାତ ତ ବହୁତ ଶୀଘ୍ର ଅଲଗା ହେଇଯିବ। ହେଲେ ମୁଁ ଗୋଟେ କଥା ଭାବୁଥିଲି।
କ'ଣ ଭାବୁଥିଲେ?
ଯଦି ସେମାନଙ୍କ ହାତ ପରି ଆମ ଦି ଜଣଙ୍କ ହାତ ବି ଅଠାରେ ଲାଗିଯାଆନ୍ତା ନା, ତାହେଲେ ବହୁତ ମଜା ଆସନ୍ତା ନା କ'ଣ? ଏକାଠି ରହିବା ପାଇଁ ଗୋଟେ ଭଲ ବାହାନା ତ ମିଳିଯାଆନ୍ତା।
ଆପଣଙ୍କ ମୁଣ୍ଡ ନା ପୁରା ଖରାପ ହେଇଯାଇଛି। ହଉ, ମୁଁ ଏବେ ରଖୁଛି, ଯାଉଛି ବାବା ଆଉ ନାନୀକୁ କୁହେ କି ଅଭିସାର ଆଉ ଦିଦି ଫେରି ଆସିଛନ୍ତି ବୋଲି। ସେମାନେ ସତରେ ବହୁତ ଚିନ୍ତାରେ ଥିଲେ, ଆଉ କେହି କିଛି ଖାଇ ବି ନାହାନ୍ତି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବାଏ। ହେଲେ କିନ୍ତୁ ମୋ ପ୍ରସ୍ତାବ ଉପରେ ଟିକେ ଚିନ୍ତା କରିବ।
ବାବା, ନାନୀ।
କ'ଣ ହେଲା ରାନୀ? ଆରେ ସେମାନଙ୍କର କିଛି ଖବର ମିଳିଲା?
ହଁ ବାବା, ସେଇ ବିଷୟରେ ହିଁ କହିବାକୁ ଆସିଥିଲି। ଅଭିସାରଙ୍କ ଘରୁ କଲ୍ ଆସିଥିଲା, ଦିଦି ଆଉ ଅଭିସାର ଫେରି ଆସିଛନ୍ତି।
ଯା ହଉ ମା ଚଣ୍ଡୀ, ତୁ ଆମକୁ ରକ୍ଷା କରିଦେଲୁ। ମୁଁ ତ ଭାରି ଡରି ଯାଇଥିଲି।
ଆରେ କୁଆଡ଼େ ଯାଇଥିଲେ ସେମାନେ?
ମୁଁ ସେ ବିଷୟରେ କିଛି ଜାଣିନି।
ଦେବୁ, ମାନି ତ ଫେରି ଆସିବା କଥା ତ ଶୁଣିଲୁ, ଏବେ ମନକୁ ଟିକେ ଶାନ୍ତି ମିଳିଲା ନା? ଏବେ କ'ଣ ଟିକେ ଖାଇ ଔଷଧ ଖାଇଦେ ଆଉ ଶାନ୍ତିରେ ଶୋ।
କୁଆଡ଼େ ଯାଉଛୁ?
ମୁଁ ବି ଯାଉଛି ଅଭି ରୁମ୍ରେ ଶୋଇବି। ମୁଁ ସେ ଦି ଜଣଙ୍କୁ ଏକା ଛାଡ଼ି ଦେଇପାରିବିନି।
କ'ଣ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଣ୍ଡ କ'ଣ ପାଇଁ ଖରାପ ହବ? ଆଣ୍ଟି ତ ନିଜେ କହିଲେ ମାନି ମୋଟେ ବି ଟ୍ରଷ୍ଟ କରିବା ପରି ଝିଅ ନୁହଁ। ସିଏ ଅଭି ସାଙ୍ଗରେ ଗୋଟେ ରୁମ୍ରେ ରହିବ, ଇମ୍ପସିବୁଲ।
ଆଚ୍ଛା, ତାହେଲେ ତୁ ମାନି ନେଲୁ ଯେ ମାନି ଗୋଟେ ଖରାପ ଝିଅ। ପୁଣି କାହିଁକି? କାହିଁକି ନା ତତେ ଖୁଡ଼ି କହିଲେ। ଦିଶା, ତୋର ନିଜର କ'ଣ ବୁଦ୍ଧି ବୋଲି କିଛି ନାହିଁ? ନିଜର ବିଚାର କରିବା ଶକ୍ତି କିଛି ନାହିଁ? ତୁ ଏତିକି ଭାବି ପାରିଲୁନି ଯେ ତୁ ଯଦି ଏମିତି ହଉ ଅଭି ଜାଣେ, ତାହେଲେ ସିଏ ତତେ କ'ଣ ଭାବିବ? ତା ଆଗରେ ପ୍ରୁଭ୍ ହେଇଯିବ ଯେ ତୁ ଗୋଟେ ନ୍ୟାରୋ ମାଇଣ୍ଡେଡ୍ ଝିଅ। ଦେଖ ଦିଶା, ତୁ ସେମିତି କିଛି ବି କରନି। ଆଉ ଯଦି ତୁ ସେମିତି କରୁ, ତାହେଲେ ଆଗକୁ ତୁ ହିଁ ପସ୍ତେଇବୁ, ତୁ ହିଁ ଦୁଃଖ ପାଇବୁ।
ଦିଦି।
ହଁ, ତତେ କିଏ କ'ଣ କହୁଛି କ'ଣ ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜୋର ଦେଇକି କହିପାରିବି, ମାନି ଯେମିତି ଝିଅ, ସେ ତା କ୍ୟାରେକ୍ଟର ଉପରେ କେବେବି ଦାଗ ଲଗାଇବାକୁ ଦବନି। ଆରେ ସେ ତ ନିଜେ ରାଗିକି ଘର ଛାଡ଼ିକି ଚାଲି ଯାଇଥିଲା। ଅଭି ପାଇଁ ମୁଁ ହିଁ ତାକୁ ରିକ୍ୱେଷ୍ଟ କରିକି ଘରକୁ ଆଣିକି ଆସିଥିଲି, ତାପରେ ହିଁ ସେ ଘରକୁ ଆସିଥିଲା। ଆଉ ସେତେବେଳେ ସେ ଅଭି ପାଖରେ ଖାଲି ଦିନରେ ନୁହଁ, ରାତି ରାତି ବି କାଟିଛି, କିନ୍ତୁ ତାପରେ ବି ସେ କେବେ ବି ତା ସୀମା ଡେଇଁବାକୁ ଚେଷ୍ଟା କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।